ଘର ପୋଡ଼ିଥିଲା, ମନ ବି ପୋଡ଼ିଥିଲା। ଆଶା ନଥିଲା ବଉଳ ପାଟ, ବାହା ବେଦୀ ଆଉ ବାଡ଼ୁଅ ପାଣି। ମଙ୍ଗୁଳା କନ୍ୟା ହେବା ପୂର୍ବରୁ ମଉଳି ଯାଇଥିଲା ସବୁ ଅଭିଳାଷ। ସୁହାଗ ସିନ୍ଦୁର ନାଇ ଶାଶୁଘର ଯିବାରେ ଦଇବ ସାଜିଥିଲା ଭଗାରୀ। ଆଖିର ଲୁହକୁ ଆଖିରେ ମାରି ମନକୁ ବୁଝାଉଥିଲେ ହୀରାମଣି। ବେସାହାରା ପାଇଁ ବାହାଘର ଥିଲା ସାତ ସପନ।
କାଳରେ ଡଙ୍ଗା ବୁଡ଼ି ଯାଉଥିବା ଟାଇମ୍ରେ ଗୋଟେ କୁଟା ଖେଇକି ବହୁତ ମାନେ ଆସରା। ତେଣୁକରି ସେ ଯାହା ବି ଦେଇଛନ୍ତି, ମୋ ଝିଅ ବାହାଘର ଆଜି ହେଇପାରିନଥାନ୍ତା। ଆଉ ଗୋଟିଏ କଥା, ମୋ ଜଇଁଟି ଯିଏ ହେବ ସେ ବହୁତ ଭଲ ଏବଂ ସଂସ୍କାରର ପିଲା। ଯଦି ଅଲଗା କୌଣସି ପୁଅ ଆଜିକାଲି ସମାଜରେ ଯେଉଁଭଳି ଚାଲିଛି, ସେମାନେ ହୁଏତ ମନା କରିପାରିଥାନ୍ତେ କି ହଁ, ଇଏ ଝିଅ ପାଇଁ ଏଭଳି ଦୁର୍ଘଟଣା ହେଲା କି ତା ପରିବାର ପାଇଁ ଏଭଳି ଦୁର୍ଘଟଣା ହେଲା। କିନ୍ତୁ ସେ ଜଇଁର କିଛି ସଂସ୍କାର ଏବଂ ଭଲ ସ୍ୱାଭିମାନ ଥିବାରୁ ସେ ଆଜି ମୋ ଝିଅକୁ ନିଜ ହାତ ମାନେ ହାତେଇ ନେଉଛି ବା ନିଜ ସ୍ତ୍ରୀ କରି ଗ୍ରହଣ କରିନେବାକୁ ନେଉଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଜଇଁକି ବହୁତ କୋଟି କୋଟି ମାନେ ଆଶୀର୍ବାଦ ଦେଉଛି, ସେ ଭଗବାନ ତାଙ୍କ ଦାମ୍ପତ୍ୟ ଜୀବନକୁ ବହୁତ ଭଲରେ ରଖୁ। ଏଇଭଳି ସମସ୍ତଙ୍କ ମାଆଙ୍କ କୂଳର ଏଇଭଳି ପୁଅ ଗୋଟେ ଗୋଟେ ଦିଅନ୍ତୁ।
କିନ୍ତୁ ମନର ମଣିଷ କଥା ବୁଝିଲା ଜୀବନ ସାଥୀ। ବାଜିଲା ବାଜା, ଶୁଭିଲା ଶୁଭ ସାହାନାଇ। ବାଣ ରୋଷଣୀରେ ଉଠିଲା ପଡ଼ିଲା ସାରା ଉତୁକୁଡ଼ା ଗାଁ। ସବୁ କଥାକୁ ପଛ କରି ସିନ୍ଥିରେ ସିନ୍ଦୁର ଭରିଲେ ସୁନା ପୁଅ। ଶାଢ଼ୀ ଖଣ୍ଡିଏରେ ହୀରାମଣିଙ୍କୁ ଘରକୁ ନେଇଗଲେ ବୋହୂ କରି। କଥା ଦେଇଗଲେ, ବୋହୂ ନୁହେଁ, ଆମ ଘରର ଝିଅ ହୋଇ ରହିବ ହୀରାମଣି।
ସମସ୍ତେ ସାହାଯ୍ୟ କରିଥିବାରୁ ବାହାଘର ହେଉଛି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ସାହାଯ୍ୟ ରହିଛି, ବହୁତ କିଛି ସାହାଯ୍ୟ କରିଛନ୍ତି। ରାଉରକେଲାରୁ ଆସିଥିଲେ, ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭାଇ ଦିଦି ବହୁତ ଭଲ ଆଉ ବହୁତ ସାହାଯ୍ୟ ବି କରିଛନ୍ତି ଆମକୁ।
ବୁଡ଼ି ଯାଉଥିବା ଲୋକକୁ କୁଟା ଖିଅ ବି ସାହା ହେଲା ଭଳି ଜୋଇଁ ପୁଅ ଆସି ସାହା ହେଲା ପୁରା ପରିବାର ପାଇଁ। ଆଉ ଯିଏ ହୋଇଥିଲେ ଝିଅ ମୁଣ୍ଡରେ ଦୋଷ ଦେଇ ଖସି ଯାଇଥାନ୍ତା, ବାହାଘର ତ ଦୂରର କଥା।
ବହୁତ ଭଲ ଲାଗିଲା ଏମିତି ସେ ଡିସିସନ୍ ଯେଉଁ ନେଲା। ଆଉ ତା ଫ୍ୟାମିଲି ବାଲାଙ୍କୁ ତ ବହୁତ ମୋତେ ଧନ୍ୟବାଦ ଦେଇତେ ପଡ଼ିବ, ଯେହେତୁ ସେ ଏତେ ବଡ଼ ଡିସିସନ୍କୁ ମାନେ କେହି ବି କରିପାରିଥାନ୍ତେନି, ଯେଉଁଟାକି ସେ କରିକି ଦେଖେଇଲେ। ଖୁସି ଲାଗିଲା କି, ବହୁତ ଖୁସି ଲାଗିଲା କି ଏମିତି ସେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି ସେ ଝିଅ ପ୍ରତି, ଯାହାର କି ଏତେ କିଛି ହେଲା ପରେ ସେ ତାକୁ ଏତେ ସପୋର୍ଟ କରୁଛି ଆଉ ଏତେ ସାଥ ଦେଉଛି, ଯେଉଁଟାକି ମୁଁ ଶୁଣିକି ମୁଁ ବି ଭାବିନଥିଲି କି ସେ ଏମିତି କରିପାରିବ ବୋଲି। ଆଉ ମୁଁ ଜାଣିଲା ପରେ ବହୁତ ଖୁସି ହେଲି।
ସବୁଠୁ ଅଧିକ ଧନ୍ୟବାଦ ଦେବି ଜୋଇଁ ପୁଅକୁ ଆମର। ସେ ପିଲାଟି ଖୁବ୍ ଉଚ୍ଚ ସଂସ୍କାର ପାଇଛି ତା ବାପା ମାଆ ଠାରୁ, ଯାହାଫଳରେ ସେ ଏ ପ୍ରାକୃତିକ ବିପର୍ଯ୍ୟୟକୁ ଝିଅର ଦୋଷ ନ ଭାବିକି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଭାବିଛି ଏବଂ ସେ ସମସ୍ତ ରୂଢ଼ିବାଦୀ ଚିନ୍ତାଧାରାକୁ ପଛରେ ପକାଇ ଗୋଟେ ପ୍ରଗତିଶୀଳ ମନୋଭାବର ପରିଚୟ ଦେଇଛି ଏବଂ ବିବାହକୁ ଆଗକୁ ନେଇଛି, ଝିଅକୁ ଆଗକୁ ନେଇଛି, ନିଜ ପରିବାରକୁ ଗ୍ରହଣ କରିଛି ସବୁ ବିପତ୍ତି ସହିତ। ଆମକୁ ସୁଯୋଗ ଦେଇଥିବାରୁ ଏଠିକି ପହଞ୍ଚିବା ପାଇଁ ଓଟିଭିକୁ ଅଶେଷ ଧନ୍ୟବାଦ। ଏଇଭଳି ଖବର ପ୍ରସାର କରୁଥାନ୍ତୁ। ବହୁତ ଭଲ ଲୋକ ଅଛନ୍ତି ସମାଜରେ, ସମସ୍ତେ ସାହାଯ୍ୟ ପାଇବେ ଅଳ୍ପ ବହୁତ, ଆଉ ସମସ୍ତଙ୍କ ଦୁଃଖ ଦୂର ହେବ।
ଗୋଟେ ଖୁସିର ଦିନରେ ଭରି ଯାଇଥିଲା ତାଙ୍କ ଆଖିରେ ଲୁହ, ମନରେ କୋହ। ଦେଖିଥିଲୁ ଆମେ, ମନ ଫାଟି ଉଠିଥିଲା। ଆଉ ଭଗବାନ ଦେଇଛନ୍ତି କିଛି ଯେଉଁଥିରେ କି ଆମେ ଖୁସି ଅଛୁ ଏବଂ ଆମ ପାଖରେ ମେ ବି କିଛିଟା ଅଧିକା ଅଛି, ଯେଉଁଟାକି ଆମେ ବାଣ୍ଟିଲେ ମେ ବି ଲୋକ କିଛିଟା ଖୁସି ପାଇବେ ଆଉ ଆମର ବି ମନ ଶାନ୍ତି ପାଇବ। ତେଣୁ ଆମେ ଧାଇଁ ଆସିଥିଲୁ ସେଇ ଗାଁକୁ, ଚାନ୍ଦବାଲି ବ୍ଲକର ଉତୁକୁଡ଼ା ଗ୍ରାମ। ଏଠି ରବୀନ୍ଦ୍ର ବାବୁଙ୍କର ଝିଅର ଆଜି ବାହାଘର। ଆଉ କିଛିଟା ସଞ୍ଚିତ ପଇସା, ମୋର ସ୍ତ୍ରୀ ତାଙ୍କର ଗତକାଲି ଜନ୍ମଦିନ ଥିଲା, ସିଏ କିଛିଟା ପଇସା ସଞ୍ଚିଥିଲେ, ପ୍ଲସ୍ ଆମେ କିଛିଟା ମିଶେଇକି କିଛିଟା ଆର୍ଥିକ ସାହାଯ୍ୟ ଆଣିଛୁ ତାଙ୍କ ପାଇଁ।
ଝିଅ ବାହାଘର ପାଇଁ ମୂଲ ଲାଗି ଧାର କରଜ କରି କିଣିଥିଲେ ବାହା ସଜ। କିନ୍ତୁ ବାହାଘର ପୂର୍ବରୁ ବିଳମ୍ବିତ ରାତିରେ ନିଆଁ ଲାଗି ନଷ୍ଟ ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ସଜ ସମ୍ପତ୍ତି। ତା ସହିତ ପୋଡ଼ିଯାଇଥିଲା ବାହାଘରର ଆଶା। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନଠାରୁ ନେଇ ସମାଜସେବୀଙ୍କ ପର୍ଯ୍ୟନ୍ତ ସମସ୍ତେ ବଢ଼ାଇଛନ୍ତି ସାହାଯ୍ୟର ହାତ।
ସହାୟତା ତାର ତ କ୍ଷତି ତ ହେଇସାରିଛି, କ୍ଷତି ତ ଭରଣା କରିହେବନି। ଯାହା ବି ହଉ, ଓଟିଭି ପ୍ରତିନିଧି ଆସି ଏଠି ପହଞ୍ଚି କେମିତି କ'ଣ ସାହାଯ୍ୟ କରିହେବ ସେ ବିଷୟରେ ଆଲୋଚନା କରୁଛନ୍ତି। ଆଗକୁ ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାହାଘର ପାଇଁ ପୁଅ ବାଲାଙ୍କର କିଛି ତାଙ୍କର ଡିମାଣ୍ଡ ପତ୍ର କିଛି ନାହିଁ। ସ୍ୱଇଚ୍ଛାରେ କହିଲେ ଶାଢ଼ୀ ଖଣ୍ଡେ ଆମେ ପିନ୍ଧେଇକି ନେଇଯିବୁ।
ଯାହା ହଉ, ଧନ୍ୟବାଦ ଦେବି ଓଟିଭି ଆମର ସମ୍ବାଦ ସରୋବର ସଂସ୍ଥାକୁ। ଯାହା ହଉ, ଏ ଖୁବ୍ ଶୀଘ୍ର ଏ ଖବରକୁ ପ୍ରସାରଣ କରିଥିଲେ ଏବଂ ଆମେ ଖବର ପାଇକି ତୁରନ୍ତ ଆମେ ରାଜସ୍ୱ ନିରୀକ୍ଷକଙ୍କୁ ମୁଁ ପଠାଇଥିଲି ଏ ଜାଗାକୁ ତଦନ୍ତ କରିବା ପାଇଁ।
ଏବଂ ଯାହା ଦେଖାହେଲା ଅତି ଦୁଃଖଦ ବିଷୟ, ତାଙ୍କର 20 ତାରିଖ ଦିନ ରାତିରେ ଏହିଭଳି ଦୁର୍ଘଟଣାଟି ଘଟିଲା। 21 ତାରିଖ ଦିନ ତାଙ୍କର ଝିଅର ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିଲା। ଆଉ ସେଇ ପରିପ୍ରେକ୍ଷୀରେ ସବୁଠୁ ବଡ଼ ଦୁଃଖଦ ବିଷୟ ଯେ ଝିଅ ବାହାଘର ଥିବା ଅବସ୍ଥାରେ ଏଇଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆମେ ମଧ୍ୟ ବହୁତ ଦୁଃଖିତ। ପରେ ଆମର ଜିଲ୍ଲାପାଳ ମହୋଦୟ ତୁରନ୍ତ ସାହାଯ୍ୟ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ ଏବଂ ସେଥିପାଇଁ ମୁଁ ଆଜି ଏଇ ଉତୁକୁରା ଗ୍ରାମରେ ରବୀନ୍ଦ୍ର ରାଉତଙ୍କ ପାଖରେ ଆସି ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ 20,000 ଟଙ୍କା ସରକାର ରେଡ଼କ୍ରସ୍, ଆମର ଜିଲ୍ଲା ରେଡ଼କ୍ରସ୍ ତରଫରୁ ଆମେ ତାଙ୍କୁ ଦେଇଛୁ ଏବଂ ଆଉ ଯାହା ସାହାଯ୍ୟ ଦରକାର ମଧ୍ୟ ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି। ଯେଉଁ ପ୍ରକାର ସାହାଯ୍ୟ ଦରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ବାହାଘରର ଆଶା ନଥିଲା, ବେସାହାରା ବାପା ପାଇଁ କନ୍ୟା ବିଦା କରିବା ଥିଲା ଦିବା ସ୍ୱପ୍ନ। ଏତିକି ବେଳେ ଜ୍ୱାଇଁ ପୁଅଙ୍କ କଥା ପୁରା ପରିବାର ପାଇଁ ଦେଇଥିଲା ସାନ୍ତ୍ୱନା। ସତ ହେଲା ହିରାମଣିଙ୍କ ଆଶା, ଖଣ୍ଡିଏ ଶାଢୀରେ ଶାଶୁଘର ଗଲେ ଦିଲ୍ଲୀପଙ୍କ କନ୍ୟା ସାଜି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।